ଆଉ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରଦୀପ ଜେନା ହେଲେ ଓଇଆରସିର ଅଧ୍ୟକ୍ଷ। ଓଇଆରସି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ଯିଏ ବିଦ୍ୟୁତ ବିଲ୍ ଏବଂ ବିଦ୍ୟୁତ ବିତରଣ ସମ୍ପର୍କିତ ବିଭିନ୍ନ ନିଷ୍ପତ୍ତି ନେଇଥାଏ, ସେଇ ବିଭାଗର ବା ସେଇ ଆୟୋଗର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍, ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ଜେନା। ଅବସର ପରେ ଓଇଆରସିର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ପ୍ରଦୀପ ଜେନାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଓଇଆରସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ ପ୍ରଦୀପ ଜେନା ଆଗାମୀ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଓଏଆରସି ର ଚେୟାରମ୍ୟାନ ଭାବେ ନିଯୁକ୍ତି ମିଳିଛି। ଶକ୍ତି ବିଭାଗ ପକ୍ଷରୁ ନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ପୂର୍ବରୁ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ନିଜର ଦାୟିତ୍ୱ ମଧ୍ୟ ସମ୍ପାଦନ କରିଥିଲେ ପ୍ରଦୀପ ଜେନା। ପୂର୍ବ ସରକାରରେ ମଧ୍ୟ ତାଙ୍କର କାର୍ଯ୍ୟକାଳ ବା ଅବସର ପରେ ମଧ୍ୟ ଦୁଇ ଦୁଇ ଥର ମଧ୍ୟ ବର୍ଷେ ପାଇଁ ଏକ୍ସଟେନସନ ମଧ୍ୟ ମିଳିଥିଲା। ମୁଖ୍ୟ ଶାସନ ସଚିବ ଭାବେ ତାଙ୍କର 6 ମାସ 6 ମାସ କରି ବର୍ଷେ ମଧ୍ୟ ଏକ୍ସଟେନସନ ମଧ୍ୟ ମିଳିଥିଲା। କିନ୍ତୁ ଯେହେତୁ ନୂଆ ସରକାର ଆସିବା ପରେ ତାଙ୍କୁ ତାଙ୍କ ମୁଖ୍ୟ ଶାସନ ସଚିବ ପଦରୁ ଅବ୍ୟାହତି ଦିଆଯାଇଥିଲା, କାରଣ ମନୋଜ ଆହୁଜା ମଧ୍ୟ ନୂଆ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ ଯେହେତୁ ପୂର୍ବ ସରକାରରେ ସେ ମଧ୍ୟ ଗୁଡବୁକରେ ଥିଲେ, ଜଣେ ଦକ୍ଷ ଅଫିସର ଭାବେ ଜଣାଶୁଣା, ତେଣୁ ଏ ପଦ ମଧ୍ୟ ଓଏଆରସି ପଦ ଦେଖିବେ ଖାଲି ପଡିଥିଲା ଯେବେଠୁ ସୁରେଶ ମହାପାତ୍ର ସିଏମଓ କୁ ଯାଇଥିଲେ। କାରଣ ସୁରେଶ ମହାପାତ୍ର ଫେବୃଆରୀ 2023ରେ ତାଙ୍କର ରିଟାୟାରମେଣ୍ଟ ପରେ ପୂର୍ବ ସରକାର ମଧ୍ୟ ସୁରେଶ ମହାପାତ୍ରଙ୍କୁ ଓଏଆରସି ର ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବିଚାର କରିଥିଲେ। ସୁରେଶ ମହାପାତ୍ରଙ୍କୁ ସିଏମଓ ର ଆଡଭାଇଜର ମଧ୍ୟ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଡଭାଇଜର ମଧ୍ୟ କରାଯାଇଥିଲା। ସେବେଠୁ ଦେଖିବେ ଏ ପଦ ମଧ୍ୟ ଖାଲି ପଡିଥିଲା। ତେଣୁ ଯେହେତୁ ନୂଆ ସରକାର ଆସିଥିଲେ, କୁହାଯାଉଥିଲା କିଏ ଇଏ ଦାୟିତ୍ୱ ସମ୍ଭାଳିବେ, ଯେହେତୁ ଓଏଆରସି ପରି ରେଗୁଲେଟରୀ ବଡି, ଗୋଟେ ବଡ ବଡିର କିଏ ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇ ଚର୍ଚ୍ଚା ଭିତରେ ହୁଏତ କୁହାଯାଉଥିଲା ପ୍ରଦୀପ ଜେନାଙ୍କ ପରି ଜଣେ ଦକ୍ଷ ଅଫିସର, ଯେହେତୁ ପୂର୍ବ ସରକାରରେ ତାଙ୍କ ଦାୟିତ୍ୱ ସମ୍ପାଦନ କରିଛନ୍ତି, ତାଙ୍କର ମଧ୍ୟ ଗୋଟେ ଭଲ ମଧ୍ୟ ରହିଥିଲା, ଇମ୍ପ୍ରେସନ ମଧ୍ୟ ରହିଥିଲା ପୂର୍ବ ସରକାରରେ। କିନ୍ତୁ ଜଣେ ଦକ୍ଷ ଅଫିସର ଭାବେ ମଧ୍ୟ ନୂଆ ସରକାର ତାଙ୍କୁ ଭରସାକୁ ନେଇଛନ୍ତି, ଯେହେତୁ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି। ପୂର୍ବରୁ ଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ଅବସର ନେଇଥିଲେ। ତାଙ୍କ ପରି ଜଣେ ଦକ୍ଷ ଅଫିସରଙ୍କୁ ଦେଖିବେ ଇଏ ଓଡ଼ିଶା ଇଲେକ୍ଟ୍ରିକ ରେଗୁଲେଟରୀ କମିଶନର ମଧ୍ୟ ଦେଖିବେ ଚେୟାରମ୍ୟାନ ଭାବେ ଦାୟିତ୍ୱ ମିଳିଛି। ହୁଏତ ଆଗାମୀ ସମୟରେ ଏଇ ଯୋଉ ଗୋଟେ ଧିମା ପଡୁଥିଲା, କୁହାଯାଉଥିଲା ଓଏଆରସି ର ଯେଉଁମାନେ ଚେୟାରମ୍ୟାନ ହୁଅନ୍ତି ବା ଇଏ ବଡିର ଗୋଟେ କାର୍ଯ୍ୟ ଅନେକ ସମୟରେ ପ୍ରଶ୍ନ ଉଠେ। ଯେହେତୁ ପୂର୍ବରୁ ପ୍ରଦୀପ ଜେନା ବିଭିନ୍ନ ବିଭାଗ ମଧ୍ୟ ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ଦୁଇ ଦୁଇ ଥର ଏକ୍ସଟେନସନ ହେଇଛି। ତେଣୁ ଗୋଟେ ବଡ ଦାୟିତ୍ୱ ଯେହେତୁ ସମ୍ଭାଳି ସାରିଛନ୍ତି, ତେଣୁ ଏ ପଦକୁ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ସହକାରେ ମଧ୍ୟ ନେବେ, ଆଗକୁ ମଧ୍ୟ ବଢେଇବେ ବୋଲି ହୁଏତ ଅନୁମାନ କରାଯାଉଛି। ଯେହେତୁ ଜଣେ ଦକ୍ଷ ଅଫିସର ଭାବେ ଜଣାଶୁଣା, ହୁଏତ ନୂଆ ସରକାର ତାଙ୍କୁ ଆଶାଭାଜନ ହୋଇଛନ୍ତି, ନୂଆ ସରକାର ତାଙ୍କୁ ଭରସାକୁ ନେଇଛନ୍ତି, ଏ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଆଶା କରାଯାଉଛି। କାରଣ ଯେହେତୁ ଆପଣ ଦେଖିବେ ନୂଆ ସରକାର ଆସିବା ପରେ ପରେ ତାଙ୍କୁ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଥିଲା, ଯେଥିରେ କି ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଥିଲେ। କିନ୍ତୁ ଅନେକ ସମୟରେ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଏ, ଯେହେତୁ ତାଙ୍କର ଦକ୍ଷତାକୁ ନେଇ ଅନେକ ପରାମର୍ଶ ମଧ୍ୟ ନିଆଯାଏ, ନୂଆ ସରକାର ଆସିବାର କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ନୂଆ ସରକାର ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ଅନୁମାନ କରାଯାଉଛି ତାଙ୍କ ଦକ୍ଷତାକୁ ପ୍ରତିପାଦିତ କରିବେ, ତାଙ୍କ ପୂର୍ବ ଅଭିଜ୍ଞତାକୁ ହିଁ ଏ କାର୍ଯ୍ୟରେ ଲଗାଇବେ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ। ପ୍ରଦୀପ ଜେନା ପୂର୍ବତନ ମୁଖ୍ୟ ଶାସନ ସଚିବ, ଅବସର ପରେ ତାଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ଏନେଇ ଚର୍ଚ୍ଚା ଚାଲିଥିଲା। ତାର ଭିତରେ ଅଜେଶ, ଆପଣ ଯେଉଁ କଥା କହୁଛନ୍ତି କି ସୁରେଶ ମହାପାତ୍ର ଓଏଆରସିର ଅଧ୍ୟକ୍ଷ ଦାୟିତ୍ୱ ଛାଡ଼ିବା ପରଠାରୁ ଇଏ ଆଲୋଚନା ଚାଲିଥିଲା। ଏବେ ପୁଣି ଥରେ ଜଣେ ଅଭିଜ୍ଞ ଓଏସ୍, ଅଭିଜ୍ଞ ଆଇଏଏସ୍ ଅଧିକାରୀଙ୍କୁ, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ଅଜେଶ, ଓଇଆରସି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ। ଆମେ ଯେମିତି ଜାଣିଛନ୍ତି କି ବିତରଣ ଠାରୁ, ବିଦ୍ୟୁତ ବିତରଣ ଠାରୁ ଆରମ୍ଭ କରି ବିଦ୍ୟୁତର ଟାରିଫ ବା ବିଦ୍ୟୁତ ଦର ନିର୍ଦ୍ଧାରଣ କରିବା ଓଇଆରସି ଉପରେ ହିଁ ନିର୍ଭର କରେ। ଓଇଆରସି ହିଁ ଏସବୁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ପ୍ରଦୀପ ଜେନାଙ୍କ ସମୟରେ ଅନେକ କିଛି ସଂସ୍କାରମୂଳକ କାମ ଆସିପାରେ କି ଓଇଆରସିରୁ, ଏହି ଅପେକ୍ଷା ମଧ୍ୟ ରହିବ। ଅଜେଶ?
ସମସ୍ୟା ମଧ୍ୟ ଦେଖିବେ, ନିଶ୍ଚିତ ଦେଖିବେ ଉପଭୋକ୍ତା ମାନଙ୍କର ସାଧାରଣ ସମସ୍ୟା ଯେତେବେଳେ ଏଇ ନିୟମ ଯୋଉ ନିୟାମକ ଆୟୋଗ ମଧ୍ୟ ନେଇଥାଏ, ଯେତେବେଳେ ବିଦ୍ୟୁତ ତାରିଫଠୁ ଆରମ୍ଭ କରିକି ସାଧାରଣ ସମସ୍ୟା ମଧ୍ୟ ଲୋକମାନେ ଯେତେବେଳେ ଭୋଗୁଥାନ୍ତି, ସେଥିରେ ଗୋଟେ ବଡ ଭୂମିକା ଥାଏ ଓଇଆରସି ର। ତେଣୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ଆଉ ଦେଖିବେ ପୂର୍ବରୁ ମଧ୍ୟ ପ୍ରଦୀପ ଜେନା ବିଭିନ୍ନ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଯେହେତୁ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଶକ୍ତି ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ପ୍ରଦୀପ ଜେନା ପୂର୍ବରୁ, ତାଙ୍କର ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି, ଏନର୍ଜି ବିଭାଗର ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଯେହେତୁ ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳି ଆସିଛନ୍ତି, ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ତେଣୁ ତାଙ୍କର ଯୋଉ ପୂର୍ବ ଅଭିଜ୍ଞତାକୁ ଆଧାର କରି ହୁଏତ ସରକାର ଏଭଳି ଦାୟିତ୍ୱ ଦେଇଛନ୍ତି। ଏବଂ ଏଇ ଯୋଉ ଓଇଆରସି ର ବର୍ତ୍ତମାନ ଯୋଉ କୁହାଯାଉଥିଲା, ଏଇ ଯୋଉ ନିୟାମକ ଆୟୋଗର ଗୋଟେ କାର୍ଯ୍ୟକାରିତାକୁ ନେଇ ଅନେକ ସମୟ ପ୍ରଶ୍ନ ଉଠେ କି ଏ ରେଗୁଲେଟରୀ ବଡି ସେଭଳି କୌଣସି ଲୋକଙ୍କ ସ୍ୱାର୍ଥରେ କାମରେ ଆସୁନି, ଏଭଳି ମଧ୍ୟ ଅନେକ ସମୟରେ ଧୀମା ହୋଇଯାଇଥାଏ ବୋଲି ମଧ୍ୟ କଥା ଆସେ। ତେଣୁ ଏଭଳି ଜଣେ ଅଭିଜ୍ଞ ଅଫିସରଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, କୁହାହଉଛି ଏ ବଡିର ଯୋଉ ନିୟାମକ ଆୟୋଗ ମଧ୍ୟ କାମ ଆହୁରି କାର୍ଯ୍ୟକାରିତା।
ମୁଖ୍ୟ ଶାସନ ସଚିବ ହିସାବରେ ଦୀର୍ଘ ଦିନର ଅଭିଜ୍ଞତା ଏବଂ ଏ ଅଭିଜ୍ଞତାକୁ ଓଇଆରସିରେ ମଧ୍ୟ କାମରେ ଲଗାଇବେ ବୋଲି ଆଶା କରାଯାଉଛି। ରିଟାୟାର୍ଡ ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କୁ ଓଇଆରସିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।